ଜୀବନ ଓ ଜୀବିକା ନୁହେଁ, ଶିକ୍ଷା ଉପରେ କୋରୋନା କୋପ। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି କୋରୋନା। ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଲକ୍ଷାଧିକ ପିଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ 30ଟି ଜିଲ୍ଲାକୁ ନେଇ ପ୍ରସ୍ତୁତ କରାଯାଇଥିବା ଗବେଷଣାତ୍ମକ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ନେଇ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ସମେତ ଶିକ୍ଷାବିତ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ।
ଛୋଟ ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଲଗାଇଲା କୋରୋନା। କିଏ ଅଧାରୁ ଛାଡ଼ିଲେ, କିଏ ଲେଖାଇ ପାରିଲେନି ନାମ। ପରିବାର ଆୟ ବନ୍ଦ ହେବାରୁ ପାଠପଢ଼ାରେ ପଡ଼ିଲା ଡୋରି। କେବଳ ଜୀବନ କି ଜୀବିକା ନୁହେଁ, ହଜାର ହଜାର ପିଲାଙ୍କ ବହିବସ୍ତାନି ଛଡ଼ାଇ ନେଇଛି କୋରୋନା। ଏଭଳି କିଛି ଚିନ୍ତାଜନକ ତଥ୍ୟ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଗବେଷଣାତ୍ମକ ରିପୋର୍ଟରୁ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ରାଜ୍ୟରେ 2.05% ପିଲା ଆଦୌ ସ୍କୁଲ ଯାଇପାରି ନାହାନ୍ତି। 2% ପିଲା ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟରେ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 60 ଲକ୍ଷ। ସେହି ଆଧାରରେ ହିସାବ କଲେ ପ୍ରାୟ ଲକ୍ଷାଧିକ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଶିଶୁ ଅଧିକାର ସୁରକ୍ଷା କମିଶନ। ଏଭଳି ସ୍ଥିତିରେ ତୁରନ୍ତ ଛୋଟ ପିଲାଙ୍କ ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତାଙ୍କ ମତରେ କୋରୋନା ଯୋଗୁଁ ପରିବାର ଆୟ ବନ୍ଦ ହେବାରୁ ଏହାର ସିଧାସଳଖ ପ୍ରଭାବ ପିଲାଙ୍କ ପାଠ ଉପରେ ପଡ଼ିଛି। ଗବେଷଣାତ୍ମକ ରିପୋର୍ଟ କହୁଛି, ଏବେ ପ୍ରାୟ 85% ପିଲା ସ୍କୁଲ ଯିବାକୁ ରାଜି। ତେଣୁ ସମସ୍ତ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ହେଉ ବୋଲି ଦାବି କରିଛି ଚାଇଲ୍ଡ ଲାଇନ୍।
ପରିବାର କ୍ଷତିଗ୍ରସ୍ତ ହେଇଛି, ତାର ରୋଜଗାର ହରେଇଛି, ମା ବାପା ମାନେ ଘରେ ରହିଛନ୍ତି ଲକଡାଉନ ସମୟରେ ଏବଂ ସେମାନେ ପରିବାର କ୍ଷତିଗ୍ରସ୍ତ ହେଲା ମାନେ ସେଇଟା ପ୍ରଭାବ ଡାଇରେକ୍ଟ ହେଉଛି ପିଲାମାନଙ୍କ ଉପରେ ହିଁ ପଡ଼ିଥାଏ। ତେଣୁ ପିଲାମାନେ କୋଭିଡ଼ ସମୟରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସ୍ତରରେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ମୁଁ ଏଟାକୁ କେବେ ବିଲିଭ୍ କରୁନି ଯେ 2% ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି ବୋଲିକିରି। ଏଇଟା ସରକାରଙ୍କର ଜାଣିବାର ବି କିଛି ନାହିଁ କି 2% ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, କାହିଁକିନା ପିଲା ଯେତେବେଳେ ଆମର ସ୍କୁଲ ଖୋଲୁନି, ଆମେ କେମିତି ଜାଣିବା କେତେ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି ବୋଲିକି? ସ୍କୁଲ ଖୋଲିଲା ପରେ ତାକୁ ସର୍ଭେ କରାଯିବ। I M sure କି ବହୁତ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ହେଲା, କିନ୍ତୁ କେତେ ପିଲା ରିଅଲ୍ ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ସ୍କୁଲକୁ ନ ଯିବେ ସେମାନେ ଡ୍ରପ୍ ଆଉଟ୍ ହେଲେ, ସୋ ତାର ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ଅଛି।
30ଟି ଜିଲ୍ଲାରେ ଗ୍ରାସରୁଟ୍ରେ କାମ କରୁଥିବା UNICEF, Save the Children, Childline ଏବଂ ଆକ୍ସନ ଏଡ୍ କର୍ମୀଙ୍କ ତଥ୍ୟକୁ ନେଇ ପ୍ରସ୍ତୁତ ଏହି ରିପୋର୍ଟରୁ ଜଣାପଡ଼ିଛି, ରାଜ୍ୟରେ 38.7% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ଗ୍ରହଣ କରୁଛନ୍ତି। 36ରୁ 38% ଘରେ ଅଭିଭାବକଙ୍କ ପାଖରେ ଗୋଟିଏ ମୋବାଇଲ ଥିବାରୁ ସବୁ ପିଲା ସମସ୍ତ କ୍ଲାସ୍ କରିବା ସମ୍ଭବ ହୋଇପାରୁନି। ତାଛଡ଼ା 6ରୁ 8% ପିଲା ଅନଲାଇନ୍ କ୍ଲାସ୍ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ସହ କଟକଣା ଭିତରେ ସ୍କୁଲ ଖୋଲିବାକୁ ଦାବି କରିଛି ଓଷ୍ଟା। ସେହିପରି ଓଏସସି ପିସିଆରରେ ଯେଉଁ ରିପୋର୍ଟ ଆସିଛି, ସ୍କୁଲ ଖୋଲିବା ପରେ ଆହୁରି ବିକଳ ଚିତ୍ର ସାମ୍ନାକୁ ଆସିବା ନେଇ ଆଶଙ୍କା ପ୍ରକଟ କରିଛି। ଅଭିଭାବକଙ୍କ ମତରେ କୋରୋନା ଯୋଗୁଁ ରୋଜଗାର ପ୍ରଭାବିତ। ପେଟ କଥା ଚିନ୍ତା କରିବୁ ନା ପିଲାଙ୍କ ପାଠପଢ଼ା? ଏ ଦିଗରେ ଯେଉଁ ପିଲା ସ୍କୁଲରେ ନାମ ଲେଖାଇ ପାରିନାହାନ୍ତି, ସେ ଦିଗରେ ସରକାର ଠୋସ୍ ପଦକ୍ଷେପ ନେବା ଆବଶ୍ୟକ।
ସରକାର ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ ଜଣାଉଛି ଏବଂ ଅବଶିଷ୍ଟ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ ବୋଲି ଆଶା କରେ। ଏଇଥିପାଇଁ ଯେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ପାଇଁ ସ୍କୁଲ ବନ୍ଦ ରହିବା ପରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟେ ପରିସଂଖ୍ୟାନରୁ ଦେଖାଯାଇଛି ଯେ ପିଲାମାନେ ଯେତିକି ପରିମାଣରେ ପିଲା ସ୍କୁଲ ବା ଶ୍ରେଣୀ କକ୍ଷରୁ ବାହାରେ ରହୁଥିଲେ, ଏବେ ତାହା 2.5% ଅଧିକ ବଢ଼ିଯାଇଛି।
କରୋନା କାଳରେ ତ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ ଲୋକମାନେ। ତା ଦେହରୁ ପ୍ରମୁଖ ସମସ୍ୟା ଆମର ରହିଗଲା ବେକାରୀ ଆଉ ବେରୋଜଗାରୀ ସମସ୍ୟା। ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ା ବନ୍ଦ ହେଇଗଲା, ତ ଲୋକମାନେ ସବୁ ଖାଇବାକୁ ପାଇଲେନି। ଯେଉଁଠି ପେଟ କଥା ଚିନ୍ତା କରିବା ସେମାନେ ଆଗ ନା ପାଠ କଥା ଚିନ୍ତା କରିବା ଆଗ? ତେଣୁକରି ସେଇଥିପାଇଁ ଆମର କ'ଣ ହେଲା, ସେ ଲୋକମାନଙ୍କର ପିଲାମାନଙ୍କୁ ସେମାନେ ନାମ ଲେଖେଇବା ବି କେମିତି?
ରାଜ୍ୟର ଅଷ୍ଟମ, ନବମ ଓ ଦଶମ ସହ ୟୁଜି ପିଜି ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇସାରିଛି। ଆସନ୍ତା 15ରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ। ନୂଆବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ଯାଏଁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।